କଳିଙ୍ଗ ସମାଚାର।
ଆଜି ସୁନ୍ଦରଗଡ଼ ଜିଲ୍ଲାର କରମଡିହ ମଇଦାନରେ ବିଜେଡି ଜିଲ୍ଲା ସଭାପତି ବିନୟ ଟପ୍ପୋଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହାକର୍ମୀ ସମମେଲନ କର୍ମୀ ମିଶ୍ରଣ ଉତ୍ସବରେ ବିଜେଡିର ମିଶ୍ରଣ ଉତ୍ସବରେ ଅନ୍ୟ ଶତାଧିକ ଦଳର କର୍ମୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ବିଜୁ ଜନତା ଦଳର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ରାଉରକେଲା ବିଧାୟକ ଶାରଦା ନାୟକଙ୍କ ଉପସ୍ଥିତିରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଦଳର ହଜାର ହଜାର କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯେଉଁଥିରେ କୁଟଣିଆ ପଞ୍ଚାୟତ ଭାଲୁଦୁମା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିକ୍ରମ ଟପ୍ପୋ ତାଙ୍କର ଶତାଧିକ ସମର୍ଥକଙ୍କ ସହ ମିଶ୍ରଣ ମହୋତ୍ସବରେ ପହଞ୍ଚି ବିଜେଡିରେ ଯୋଗଦେଇ ବିଜେଡିର ସାଂଗଠନିକ ସମ୍ପାଦକ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଗରେ ରହିଛନ୍ତି। ସେ ଦଳକୁ ଆସିବା ହେତୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳର ସଂଗଠନ ଅତ୍ୟନ୍ତ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ଲୋକମାନେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ଶାରଦା ନାୟକ, ଯୋଗେଶ ସିଂ, ବୈକୁଣ୍ଠ ନାୟକ ଏବଂ ଅନ୍ୟମାନେ। ବରିଷ୍ଠ କର୍ମୀ ବିଜୁ ଜନତା ଦଳର ଏହି ଅବସରରେ ଫୁଲ ଓ ଡ୍ରମ୍ ପିନ୍ଧି ସ୍ୱାଗତ କରିଥିଲେ। ଏହି ମିଶ୍ରଣ ଉତ୍ସବରେ ଆଦିବାସୀମାନେ ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଥିଲେ। ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦେଲେ ଏବଂ କହିଛନ୍ତି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମ ଦଳ ବହୁ ଭୋଟ ଦେଇ ନିର୍ବାଚନରେ ଜିତି ସରକାର ଗଠନ କରିବେ। ମିଶ୍ରଣ ପର୍ବରେ ଜଡ଼ିତ ବିଜେଡି କର୍ମୀମାନେ ଜିଲ୍ଲା ଓ ସହରରୁ ଶତାଧିକ ନୂତନ ଚେହେରାକୁ ବିଜେଡିରେ ଅନ୍ତର୍ଭୁକ୍ତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମନୋଜ ବଙ୍କା, ସାଜିଦ କୌଶର, ମହମ୍ମଦ ରଜାଙ୍କ ସମେତ ଶହ ଶହ ନୂତନ ଚେହେରା ବିଜେଡିରେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।